ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ମାହାଙ୍ଗା ପ୍ରତିଭା ଭବନଠାରେ ମାହାଙ୍ଗା ସାହିତ୍ୟିକ ଓ ବୁଦ୍ଧିଜୀବୀଙ୍କ ସାମ୍ବାଦିକ ସମ୍ମିଳନୀ। ମାହାଙ୍ଗା ପ୍ରତିଭା ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବହୁ ସାହିତ୍ୟିକ, ଗବେଷକ, ବୁଦ୍ଧିଜୀବୀ ଏବଂ ସାରସ୍ୱତ ସଂଗଠକମାନେ ଯୋଗଦେଇ ମାହାଙ୍ଗାରେ ସାରସ୍ୱତ ସାହିତ୍ୟ, ସଂସ୍କୃତି ଓ କଳା ବିଷୟରେ ଆଲୋଚନା କରିଥିଲେ। ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ, ଡକ୍ଟର ଭୁବନାନନ୍ଦ ସାହୁ, ଡକ୍ଟର ଜୟରାମ ସ୍ୱାଇଁ, ଡକ୍ଟର ନିଖିଲେଶ ମହାନ୍ତି, ଗୀତିକାର ବିଶେଶ୍ୱର ମହାନ୍ତି, ଡକ୍ଟର ଏକାଦଶୀ ପ୍ରଧାନ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ମାହାଙ୍ଗାର ବିଭିନ୍ନ ପ୍ରାଚୀନ ମଠ, ମନ୍ଦିର, ମସଜିଦ୍, ପର୍ଯ୍ୟଟନସ୍ଥଳୀ, ବୌଦ୍ଧ କୀର୍ତ୍ତି, ବିଖଣ୍ଡିତ ଲଳିତଗିରି ଓ କୋଟପଦା ରଙ୍ଗମଞ୍ଚର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ମାହାଙ୍ଗାରୁ ଅଭିମନ୍ୟୁଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ଯେଉଁ ମାହାଙ୍ଗା ସାହିତ୍ୟ ମହୋତ୍ସବ ତରଫରୁ ଯେଉଁ ମାହାଙ୍ଗାର ସାଂସ୍କୃତିକ ବିକାଶକୁ ନେଇ ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା, କ'ଣ କହିବେ, ଯେଉଁ ମାହାଙ୍ଗାରେ ଯେଉଁମାନେ ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର?
ମାହାଙ୍ଗାର ଗୋଟେ ସାଂସ୍କୃତିକ ବିକାଶର ଧାରା କେମିତି ଆଗେଇ ଚାଲିଛି, ସେଥିରେ ଆମର ସାମ୍ବାଦିକ ଭାଇମାନଙ୍କୁ ଟିକେ ସମ୍ୟକ ସୂଚନା ଦେବ। ଆମର ପୂର୍ବସୂରୀମାନେ ଯେଉଁମାନେ ପଣ୍ଡିତ କରି ଅଚ୍ୟୁତାନନ୍ଦ, କାଳିଦାସ ଏବଂ ବହୁ ପୁରାତନ କବି ସାହିତ୍ୟିକ ଜ୍ଞାନେନ୍ଦ୍ର ବର୍ମା, ଶିଳ୍ପୀ ଗୁରୁ ଗଙ୍ଗାଧର ବର୍ମା, ଏପରି ଆଦିନାଟ୍ୟକାର ଜଗନମୋହନ ଲାଲ, ପୁରାଣପୁଷ୍ପ ସାମଲ, କବି ପ୍ରାଜ୍ଞ, ଏମାନଙ୍କର ଯେଉଁ ସାଂସ୍କୃତିକ ବିଭବ ଆମ ମାହାଙ୍ଗାକୁ ଏକ ସ୍ୱତନ୍ତ୍ର ସ୍ୱକୀୟତା ପ୍ରଦାନ କରିଛି ଏବଂ କରିଥିଲା ଯେଉଁ ସ୍ୱକୀୟତା, ତାପରେ ଆମେ ଏଇ 9 ବର୍ଷ ଭିତରେ ବା 10 ବର୍ଷ ଭିତରେ ଆମେ ଗୋଟେ ପୂର୍ବାପର ତୁଳନାତ୍ମକ ବିବରଣୀ ପ୍ରଦାନ କରିବା ପାଇଁ ଆପଣମାନଙ୍କୁ ଏଠି ଏକାଠି ଡାକିଛୁ।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ଡକ୍ଟର ନିଖିଲେଶ ମହାନ୍ତି, ଜିଏନ୍ କଲେଜର ଓଡ଼ିଆ ବିଭାଗର ମୁଖ୍ୟ ପ୍ରାଧ୍ୟାପକ।
କ'ଣ କହିବେ, ମାହାଙ୍ଗାର ସାହିତ୍ୟିକ ମାହୋଲ କେମିତି ବର୍ତ୍ତମାନ ଅଛି, ସାହିତ୍ୟ ସଂସ୍କୃତି କେମିତି କ'ଣ ଆଗକୁ ଯାଉଛି ଏବଂ କ'ଣ ଆପଣ ଏ ମହୋତ୍ସବ କମିଟିର ସଭ୍ୟ ଭାବରେ କ'ଣ ପରାମର୍ଶ ଦେବେ ବା କ'ଣ?
ଦୀର୍ଘଦିନ ଧରି ମାହାଙ୍ଗାର ସାହିତ୍ୟିକ ଅବସ୍ଥା ବିପର୍ଯ୍ୟୟ ହୋଇପଡ଼ିଥିଲା, କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କର ବ୍ୟକ୍ତିଗତ ଚେଷ୍ଟା ଫଳରେ ଏହାର ଏକ ବୈପ୍ଳବିକ ପରିବର୍ତ୍ତନ ଓ ପୁନରୁତ୍ଥାନ ଘଟିଛି ବର୍ତ୍ତମାନ।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ସୁକାନ୍ତ ସାହୁ, ମୁଁ ଲଣ୍ଡନରେ ରହେ।
ଆପଣ ଲଣ୍ଡନରେ ରହୁଛନ୍ତି, କିନ୍ତୁ ଗାଁ ମାଟିର ଆକର୍ଷଣ ଆପଣଙ୍କୁ ଟାଣି ଆଣିଛି। ଆପଣ ଜଗନ୍ନାଥ ସାହିତ୍ୟ ସଂସ୍କୃତିର ପ୍ରଚାର କରୁଛନ୍ତି ଏବଂ ନିଜ ଜନ୍ମଭୂମିରେ କିଛି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ, ମାହାଙ୍ଗା ପାଇଁ ଆପଣଙ୍କ କ'ଣ ସ୍ୱପ୍ନ ଅଛି?
ଆଜ୍ଞା, ଆମ ଭାଗ୍ୟ ଏତେ ଭଲ ଯେ ଆମେ ଜନ୍ମ ହେଇଛୁ ମାହାଙ୍ଗା। ଯଦି ମାହାଙ୍ଗା ନୁହଁ ତ ମାଳିଅତା। ମାଳିଅତା ଯେଉଁଟା ହେଉଛି କି ଆମ ଗଣକବି ବୈଷ୍ଣବ ପାଣିଙ୍କର ସାଧନା ପୀଠ। ଆଉ ମାହାଙ୍ଗା ଖାଲି ସାହିତ୍ୟ, କଳା, ସଂସ୍କୃତି ଏଇଥିପାଇଁ ହିଁ ମାହାଙ୍ଗା ବର୍ତ୍ତମାନ ଖାଲି ଆମ ଓଡ଼ିଶାରେ ନୁହଁ, ବର୍ତ୍ତମାନ ଓଡ଼ିଶା ବାହାରେ ଇଭିନ୍ ତାକୁ ବିଶ୍ୱ ରୂପରେ ସ୍ତରରେ କେମିତି ନେଇକି ଯିବା, ସେଇଥିପାଇଁ ବର୍ତ୍ତମାନ ଆମର ପରିକଳ୍ପନା ରହିଛି। ଆଉ
ସେମାନେ ଦୀର୍ଘ ବର୍ଷ ଧରି ମାହାଙ୍ଗାର ସାହିତ୍ୟ ସଂସ୍କୃତିକୁ ଜୀବନ୍ତ କରିବାରେ ବହୁ ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ଏବଂ ବିଶେଷ କରି ଆମ ପାଇଁ ଗୋଟେ ଖୁସିର।